ଜିଲ୍ଲା ମତ୍ସ୍ୟ ଅଧିକାରୀ ବାଲେଶ୍ୱର ରୂପେ କାର୍ଯ୍ୟ କରୁଅଛି। ଆଜିର ଏହି କାର୍ଯ୍ୟକ୍ରମ ଆମର ମତ୍ସ୍ୟଜୀବୀ ବା ରିଭରାଇନ୍ ବା ନଦୀରୁ ମାଛ ଧରି ତାଙ୍କର ଜୀବନ ଜୀବିକା କରୁଥିବା ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଛି। ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲାର ଏହି ବୁଢ଼ାବଳଙ୍ଗ ନଦୀରେ ଆମେ ନଦୀରେ ମାଛ ଜାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କ୍ରମରେ ଆମେ 34,50,000 ମାଛ, ଆଙ୍ଗୁଳିକା ମାଛ ଜାଆଁଳ ଏହି ନଦୀରେ ଆମେ ଛାଡ଼ିବୁ। ତେଣୁକରି ପ୍ରଥମେ ଯେହେତୁ ଉପର ମୁଣ୍ଡରେ ଛାଡ଼ିବା ଉଦ୍ଦେଶ୍ୟ ଥିଲା, ଆମେ ଆଜି ଏଇଠାରୁ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆମେ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏହି ମାଛ ଜାଆଁଳ କାର୍ଯ୍ୟକ୍ରମ ଛାଡ଼ିବା।
ସାର୍, ଏ ଆଙ୍ଗୁଳିକା ମାଛଟି କ'ଣ ଏଇଟା?
ଆଙ୍ଗୁଳିକା ମାଛ ଯେଉଁମାନେ ଆଙ୍ଗୁଳି ସାଇଜର ଅଛି ବା ଆଙ୍ଗୁଳିଠୁ ଟିକେ ବଡ଼ ଅଛି, ସେଇଭଳିଆକୁ ଆମେ ଆଙ୍ଗୁଳିକା ମାଛ ଜାଆଁଳ ବୋଲି କହିଥାଉ। ଆମେ ସେଇଭଳି ଭାବେ ଟିକେ ବଡ଼ ଜାଆଁଳ ଛାଡ଼ିଲେ ନଦୀରେ ତାର ବଞ୍ଚିପାରିବ ଏବଂ ତାର ମୋର୍ଟାଲିଟି ହାର ଟିକେ କମିଯିବ। ତା ସହିତ ଏଇଭଳି କଲେ ଆମେ ଏ ଜିଲ୍ଲାରେ 48ଟି ମତ୍ସ୍ୟଜୀବୀ ସମବାୟ ସମିତି ଅଛି, ଯେଉଁମାନେ କି ନଦୀରେ ମାଛ ମାରି ତାଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେଣୁକରି ସେଇମାନଙ୍କ ପାଇଁ ସେଇ ଯେଉଁ 7,000ରୁ 8,000 ସେଇ ମେମ୍ବରମାନେ ଅଛନ୍ତି, ସେଇ ମେମ୍ବରମାନଙ୍କ ପାଇଁ ଏହି ମାଛ ଛାଡ଼ିବା କାର୍ଯ୍ୟକ୍ରମ କରାହେଇଛି। ଏହା ଧୀରେ ଧୀରେ ନଦୀରେ ମାଛମାନଙ୍କର ବଂଶ ବୃଦ୍ଧି କରିବାରେ ସହାୟକ ହେବ ଏବଂ ସେ ସବୁବେଳ ପାଇଁ ବର୍ଷ ସାରା ନଦୀର ମାଛ ମାରି ତାଙ୍କର ଜୀବନ ଜୀବିକା ନିର୍ବାହ।
ସାର୍, ଏଇ ଗୋଟେ ଜାଗାରେ ନା ଆଉ ଆଗକୁ କେବେ ଛାଡ଼ିବେ?
ଆଗକୁ ପର୍ଯ୍ୟାୟକ୍ରମେ ନଦୀର ଉପକୂଳ ଅଞ୍ଚଳରେ ଆମେ ଛାଡ଼ିବୁ। ଆଉ ଏଇଟା ଯେହେତୁ ଉପରମୁଣ୍ଡ ଅଛି, ପ୍ରଥମ ଥର ଆମେ ଉପରମୁଣ୍ଡରେ ମାଛ ଜାଆଁଳ ଛାଡ଼ିବୁ।
ସାର୍।
ଆମର ପ୍ରତି ସିଜନ୍ ପୂର୍ବରୁ ଆମେ ଏମିତି ଜାଳ ଛାଡ଼ୁଛୁ। ଯେଉଁ ବି ବାଲେଶ୍ୱରର ମେଜର ମେଜର ସବୁ ନଦୀ ଅଛି, ସେ ଭିତରେ ଛଡ଼ା ହେଉଛି। ଆଜି ଦାହାପଡ଼ାରୁ ବୁଢ଼ାବଳଙ୍ଗ ନଦୀ ଭିତରେ ଛାଡ଼ିକି ୟାକୁ ଆରମ୍ଭ କରାଗଲା। ପାଖାପାଖି ଇଏ ମାସ ଭିତରେ ଆମେ 35 ଲାଖ ହ୍ୟାଚଲିଂ ଛାଡ଼ିବୁ। ୟା ଯୋଗୁଁ ଇଏ ସବୁ ଯେଉଁ ନଦୀ ଅଛି, ତାହାର ଇଏ ଏରିଆରୁ ପୁରା ଯେଉଁ ଆମର ମୁହାନ ପର୍ଯ୍ୟନ୍ତ ଗ୍ରୋଥ୍ ହେବ ବହୁତ ଭଲ ନେକ୍ସଟ 3-4 ମାସ ଭିତରେ। और ବିଫୋର୍ ଆମର ଯେଉଁ କ୍ୟାଚିଂ ସିଜନ୍ ରହୁଛି, ସେ କ୍ୟାଚିଂ ସିଜନ୍ରେ ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ବଢ଼ିଆ କ୍ୟାଚ୍ ହେଇପାରିବ, ସେଥିପାଇଁ କୁହାଯାଇଛି। ଏ ଭିତରେ और ଗୋଟେ ଜିନିଷ ଆୱେର୍ କରାଯାଉଛି କି ଯେଉଁ ଛୋଟ ଗ୍ୟାପ୍ର ଯେଉଁ ଜାଳ ଅଛି, ନେଟ୍ ଅଛି, ସେଇଟା ବ୍ୟବହାର ନ କରିବା ପାଇଁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଅଦରୱାଇଜ୍ କ'ଣ ହେଉଛି କି ଆମେ ଯେଉଁ ଜାଳ ଛାଡ଼ୁଛୁ, ସେଇଟା ହିଁ ସେ ନେଟ୍ରେ ପୁଣି ଆସିଯାଉଛି और ନେକ୍ସଟ ଇୟର ରିପ୍ଲେନିଶମେଣ୍ଟ କମୁଛି। ତ ଟିକେ ବଡ଼ ଇଏର ଜାଳ କରିବା ପାଇଁ ବି ଆମେ କହୁଛୁ।